ହେଇଗଲା। ଓ ମାଇ ଗଡ୍, କିଛି ବ୍ୟାଡ୍ ଥିଙ୍ଗ ହବନି ତ?
କିଛି ବ୍ୟାଡ୍ ଥିଙ୍ଗ ହବନି ଆଜ୍ଞା, ଯାହା ହବ ସବୁ ଗୁଡ ହବ।
ଆପଣ କିଏ ଆଜ୍ଞା?
ମତେ ଚିହ୍ନି ପାରିଲନି? ମତେ ତ କେହି ଚିହ୍ନି ପାରନ୍ତିନି। ଆଉ ମୋ ନାଁ ଆଜ୍ଞା ବିଶିକେଶନ ଓଝା। ଆଉ ଏ ବିଶିକେଶନ ଓଝା ଯୋଉଠିକି ଯାଏ ସବୁ ଠିକ ହୁଏ।
ଡାକନ୍ତି କଣ?
ଡାକନ୍ତି କଣ, ବିଶିଆ ବିଶିଆ ଡାକନ୍ତି। ଡାକନ୍ତି କଣ? ଏଟା ମୋ ସାଙ୍ଗ ବୀର ପ୍ରତାପ ଘରଟି?
ନାଇଁ ଆଜ୍ଞା, ଏ ବୀର ପ୍ରତାପ ଘର ନୁହଁ, ଏଇଟା ଆପଣ ଅନ୍ୟ ଘର ଭାବିକି ପଶି ଯାଇଛନ୍ତି।
ଆଉ ତାହେଲେ କାହା ଘର?
ମୁଁ ତାଙ୍କ ନାଁ ଧରିବି, ଓଲଟେଇଲେ ଯାହା ସେୟା।
ରବି?
ହଁ।
ରବି ପ୍ରତାପ ଘର ତ?
ଆଜ୍ଞା।
ଦେଖିଲ କେମିତି ମଜା କରିଦେଲି, ସଙ୍ଗାତୁଣି ଚିହ୍ନି ପାଇଲନି। ଇରେ ରବି ମୋ ସାଙ୍ଗ, ଆମେ ଗାଁ ସ୍କୁଲରେ ପଢୁଥିଲୁ। ସଙ୍ଗାତୁଣି ନମସ୍କାର, ଚିହ୍ନି ପାରୁନାହାନ୍ତି?
ନମସ୍କାର। ନା ଲୋ ମା, ମୁଁ ଜାଣିପାରିଲିନି।
କଣ କହିବୁ ହାତ ତେରିକି।
ସଙ୍ଗାତ, ଖରାପ ଭାବିବେନି, ମୁଁ ଜାଣିପାରିଲିନି।
ଆଉ କଣ ସବୁ ପଦାରେ କଥା ହେବି ନା ଭିତରକୁ ଡାକି?
ଆସୁନାହାନ୍ତି, ମୁଁ ଜାଣି ପାରିଲିନି ତ, ଆପଣ ଖରାପ ଭାବିବେନି।
ଚାଲ, ଦେଖିଲ, ମୁଁ କହୁନି ରବି ଘର ଏଇଠି ଆମେ ପାଇଯିବା ବୋଲି। ଇରେ ବାବା, ମୁଁ କହୁନି ଭୁବନେଶ୍ୱର ଯିବ, ରବି ଘରକୁ ଚାଲିଯିବ, ସଙ୍ଗାତୁଣୀଙ୍କ ହସ ଦେଖିଦବ, ତମ ପେଟ ଫୁରିଯିବ। ମାନେ ସଙ୍ଗାତୁଣୀ, ଆପଣଙ୍କର ମନେ ନଥିବ ଯେତେବେଳେ ମୁଁ ଦେଖିବାକୁ ଯାଇଥିଲି ଆପଣଙ୍କୁ।
ଆଜ୍ଞା।
ମାନେ ମନେ ପକାନ୍ତୁ, କେତେ ସେଟା ଥିଲା, 65 ନା 75?
ମୋର ମନେ ପଡୁନି।
ଯାଇଥିଲି ଦେଖିବାକୁ, ଯୋଉ ସାଇକେଲରେ ଧରେ ଯାଇଥିଲେ।
ଆଜ୍ଞା।
ଗୋଟାଏ ଟଙ୍କା ଯାଇଥିଲା, ଗୋଟେ ଲେଡିଜ ସାଇକେଲ ନେଇକି, ପତଳା ହେଇକି ଡେଙ୍ଗା ହେଇକି ପିଲାଟେ।
ମନେ ପଡୁନି, ମୁଁ ଆଙ୍କୁ ଡାକି ଦଉଛି, ସିଏ କହିବେ।
ସେ ପିଲାଟା ମୁଁ। ଡାକ ଡାକ ରବୀନ୍ଦ୍ର ଡାକ।
ଏ ଶୁଭୁଛି ନା?
ଡାକ।
ଏ ଶୀଘ୍ର ଆସ, ତୁମ ସଙ୍ଗାତ ସଙ୍ଗାତୁଣୀ ଆସିଛନ୍ତି, ଆସ। ଡାକିଛି ଡାକିଛି, ଆସୁଛନ୍ତି।
Yes gaba ada anna mile papagara ada anna mile yes gaba.
ହେ, ଏଟା କିଏ? ଏଟା କିଏ? ଏଟା କିଏ? ତୁ କିଏ? ତୁ କିଏ? ଏ କଣ ଏମିତି ହଉଛି?
ତତେ ଡାକିଥିଲି।
ଏଟା କିଏ ଏମିତି ହଉଛି?
ଯା ବାବୁଙ୍କୁ ଡାକିଦବୁ, ଚାଲ।
ସଙ୍ଗାତୁଣୀ, ଇଏ ନମୁନାଟା କିଏ?
ଆଁ? ସିଏ ଆଡ଼େ ସାଡ଼େ ବୁଲିକିରି ପଇସା ରୋଜଗାର କରୁଥିଲା।
ଆଚ୍ଛା।
ମୁଁ କହିଲି ଆମ ଘରର ରୋଷେଇ କର, ଆଉ ସେ ତେଲ ମାରିଦବ, ଏମିତି କହିବ ଯେ ମୋଡ଼ା ଘଷା କରିଦବ, ନିଦ ସଟ ହେଇଯିବ, ସାଙ୍ଗେ ସାଙ୍ଗେ ନିଦ।
ଭଲ ହେଲା ଆଉ ଭଲ ହେଲା। ତାହେଲେ ଗୋଟେ କାମ କର, ଡାକ ରବିକି ଡାକ।
ଏ ଶୁଭୁଛି ତମକୁ? ଏ ତମ ସଙ୍ଗାତ ସଙ୍ଗାତୁଣୀ ଆସିଛନ୍ତି, ଆସୁନା କାହିଁକି ମ? ଏ ସେ ବୁଢ଼ାକୁ ଢିଅ ମାରି ମାରି ପାଗଳା ହେଇଗଲା।
ସିଏ
ହେଇ, ହେଇ।
କେ କହିବ, କେ କହିବ ମତେ?
ସଙ୍ଗାତ ସଙ୍ଗାତୁଣୀ ଆସିଛନ୍ତି।
ସଙ୍ଗାତ ସମୁଦ୍ର?
ହେଇ ପା ସଙ୍ଗାତ, ହେ ସଙ୍ଗାତୁଣୀ।
କିଏ? ମୁଁ ତ କାହିଁ ଏବେ ଠଉରି ପାରୁନି। ରହିଲ ରହିଲ।
ଚିହ୍ନି ପାରୁନୁ?
କିଏ?
ଜାଣିପାରୁନା।
ଚିହ୍ନି ପାରୁନୁ?
କଣ ମାରିଦେଲାଣି କିଏ?
କିଏ?
ବାବା କହିଲୁ?
କିଏ ଚିହ୍ନି ପାରୁନୁ?
ନାଇଁ ମ।
ସଙ୍ଗାତ ପା।
କୋଉ ସଙ୍ଗାତ? ମୁଁ ତ କିଛି ଜାଣି। କୋଉ ତମ ଘର କୋଉଠି?
ବିଶିଆ, ବିଶିଆ।
ବିଶିଆ?
ବିଶିକେଶନ ଓଝା।
ବିଶିକେଶନ ଓଝା। ତମେ ମତେ ଚିହ୍ନିଛ?
ତତେ ଚିହ୍ନି ଆଉ କଣ ମୁଁ ଭୁଲ ହେଇଛି? ଚାଲ ପଳେଇବା ଚାଲ।
ନାଇଁ ମ, ନାଇଁ ନାଇଁ। ସଙ୍ଗାତ ରୁହ ଟିକେ।
କଣ ତମେ କଣ ଗୋଟେ
ଥଟ୍ଟା କରୁଛୁ ମୋ ସାଙ୍ଗରେ? ମୁଁ ଚିହ୍ନିନି ତତେ?
ଆଚ୍ଛା, ମତେ ଯଦି ଚିହ୍ନିଛ, ମୋ ଘର କୋଉଠି କହିଲ?
ତୁମ ଘର ହଉଛି ହରଦାସପୁର, ସେ ଜାଣିନାହାନ୍ତି?
ହେଇ, ଦେଖିଲୁ?
ପଚାର ନା।
ମୁଁ ଜାଣିନି, ଆମର ଗୋଟେ ଗାଁ ହରଦାସପୁର, ମୁଁ ଜାଣିନି।
ହେଲା, କହିଲେ ନା ନାଇଁ?
ଫେରେ ବେକାରିଆ କଥା କହୁଛୁ।
ହଁ, ଟିକେ ଝାପ୍ସା ଝାପ୍ସା ମନେ ପଇଲା।
ମନେ ନାହିଁ? ରବି ସାରଙ୍କର ସେ ଯୋଉ ମାଡ଼ ଯୋଉ ମନେ ଅଛି?
ହଁ।
ତତେ ବାଡେଇଥିଲି, ତୁ ପେଣ୍ଟରେ ମୁତି ଦେଲୁ।
ହଁ।
ଶାଗ କରି ଦେଇଥିଲି, ତମେ ଖାଇଥିଲ।
ସଙ୍ଗାତୁଣି ବା।
ଦେଖିଲ?
ଚିହ୍ନି ପାରୁନୁ? ଓ ହେଇ ଶୁଣୁ, ମୁଁ ତତେ କହିଦଉଛି। ମନେ ନାହିଁ ସେ ଯୋଉ ଚିଠି ଲେଖିଥିଲୁ ଯୋଉ ଦଶମରେ ପଢିଲା ବେଳେ?
ହଁ। ହଉ, ଯାହା ହଉ, ଏ ସଙ୍ଗାତଟା ମୋର ବୁଢ଼ା ହେଇଗଲାଣି, କିନ୍ତୁ ସଙ୍ଗାତୁଣୀର ଯୌବନଟା ପୁରା ରଙ୍ଗିନ କଣ୍ଡିସନ, ରନିଂ କଣ୍ଡିସନ ଗାଡ଼ିଟା ଅଛି। ଏଇ ମୋ ମନଟା ଯୋଉ ଭଳିଆ ହଉଛି, ଆଜି ମଟନ କରିବାଟା ଥୟ। ଆସ ଆସ ସଙ୍ଗାତ, ଆସ, ବସ।
ଇଏ ଏଟା ଘର ବୋଧେ?
ହଁ, ଏଇଟା ମୋର ବୈଠକଖାନା, ବସ।
ବାପା, ଗୋଟେ ଗୋଲାପ ଗଛ ଲଗେଇଲୁ ଆଣିକି, ଆଉ କଣ?
ତୁ ଆଉ କଣ ସେଗୁଡ଼ା ମତେ ଟାପରା କରୁଛୁ?
ବସ।
ଆଉ ଏ ସଙ୍ଗାତ, ଏଇଠି ଟିକେ ବସୁନା।
ଆଁ? ହେଇ ଦେଖ, ସିଏ ଆସୁ ଆସୁ ତ ସେ ଛୋଟ ବେଳ ଗୁଣ ଗଲାନି। ଗୋଟେ ଝିଅକୁ ଥରେ ମାନେ ଚିଠି ଦେଇକି ମାଡ଼ ଖାଇଥିଲା। ସଙ୍ଗାତୁଣି, ଆପଣ ଏପଟେ ବସନ୍ତୁ, ମୁଁ ସେ କଡ଼କୁ ବସିବିନି।
ହଁ।
ସେ ତ ମୁଁ ତ ସବୁବେଳେ ତା ପାଖରେ ବସୁଛି, କେତେବେଳେ ନ ବସୁଛି କି? ସିଏ ଘଟଣା କଣ ହେଇଛି ଯେ ଏଠି ଆମର ଚମ୍ପା ଯୋଉ ମୋ ବଡ ଝିଅ, ତା ନାତିଟା ଏଠି ହସ୍ପିଟାଲରେ ଆଡମିସନ ହେଇଛି।
ଆଚ୍ଛା ଆଚ୍ଛା।
ଆମେ ବୁଢ଼ା ବୁଢ଼ୀ କହିଲୁ, ଚାଲ ଟିକେ ଦେଖି ଆସିବା।
ଆଚ୍ଛା ଆଚ୍ଛା।
ସନ୍ଧ୍ୟା ହେଲା, ମୁଁ କହିଲି ଆଉ କୁଆଡ଼େ ଯିବା, ଚାଲ ଟିକେ ମୋ ସାଙ୍ଗ ରବି ଏଠି ରହୁଛି, ତା ଘଟିକି ଯାଇ ଟିକେ ବୁଲି ଆସିବା। ପଳେଇଲି ରବି ଘରେ ଭାବିକି ଗୋଟେ ଅଟୋରେ ଚଢ଼ିଲି ଆଉ ଆସି ଓହ୍ଲେଇଲା ବେଳକୁ ସଙ୍ଗାତୁଣି ସନ୍ଧ୍ୟା ଦଉଛନ୍ତି। ପହଞ୍ଚିଗଲି, ଚିହ୍ନି ପାଇଲେନି। ଯାହା ହଉ, ଚିହ୍ନା ପରିଚୟ ଦେଇ ତତେ ଡାକିଲି, ବାପା ଚିହ୍ନିଲୁ, ବୁଲିକି ଆଇଲେ ଆମେ ଗେଷ୍ଟ ହାଉସ୍ ପଳେଇବୁ, ରହିବୁ ଆଉ କଣ।
ନାଇଁ ମା, ଆଇଛ ଯେତେବେଳେ ଗୋଟେ ଚିହ୍ନା ପରିଚୟ ନଥିଲା ନଥିଲା, ପୁଣି ଗୋଟେ ହେଲାଣି ଯେତେବେଳେ ଗୋଟେ ଏଗୁଡ଼ା ଚାଡ଼ି ଚାଲି ହବ?
ନାଇଁ ବାପା, ଶୁଣ, ଆଜିକାଲି କାହା ଘରେ ଗୋଟେ ରହିବାଟା ଗୋଟେ ଭଲ କଥା ନୁହଁ।
ଯାହା କୁହ, ସଙ୍ଗାତ ଫିଗରଟା ପୁରା ଧର୍ମେନ୍ଦ୍ର ଭଳିଆ।
ଏମିତି ଗୋଟା ବସିଛ କ'ଣ? ଯାଉନା, ସେ ଗାମୁଛାଟାକୁ ପାଲଟି ଦବ।
ବୁଝିଲ ସମାଜ ହେଇବା, ଏ 15 ଦିନ ହବ ଟିକେ ଇଞ୍ଜିନଟା ଗୋଳମାଳ ହେଇଯାଇଛି, ତେଣୁ ସବୁବେଳେ ବାରମ୍ବାର ଲାଟ୍ରିନ୍ ଯିବାକୁ ପଡୁଛି। ଗାମୁଛାଟା କାହିଁ ବଦଳିବି?
ତମର ଇଞ୍ଜିନ ଗରମ, ମୋର ଡାଇନମା ଗରମ।
ଆରେ ଆରେ।
ବିଶ୍ୱାସ କରିବନି, ମୋର ଭାରି ଆଶା କଣ କହିଲ? ଚମ୍ପାର ଭାଇଟିଏ ହେଲାନି। ମୁଁ ସେଇ ପ୍ରୋସେସରେ ମାନେ 12ଟା ଝିଅ ଖଲାସ କରିଛି।
ମାନେ ପୁରା ଡଜନ।
ମଲା।
ଆରେ ବାପ!
ଏଇ ଥରଟା ପୁଅ ରହିଥିଲା, ମନା କରିଦେଲା ଆଉ।
ନାଇଁ।
ନା, ନାଇଁ, ବୟସ ହେଲାଣି, ଆଉ ହବନି।
ଏଠି ଗୋଟେ କଣ ଏକଥା କରୁଛ?
ମଲା, ସାଙ୍ଗ ଘର। ମଲା, କଣ ସିଏ କଣ ଜନ୍ମ କରିନାହାନ୍ତି ନା କଣ? ଆଚ୍ଛା ସଙ୍ଗାତୁଣି।
ହଁ, କୁହ।
ଇଏ ତ ସଙ୍ଗାତଙ୍କର, ତମର କଣ ବୁଢା ବୁଢୀ ଦି ଜଣ ଘରେ, ଆଉ କେହି ନାହାନ୍ତି?
ନାଇଁ ବ, ସମସ୍ତେ ଅଛନ୍ତି, ଝିଅ, ଜ୍ୱାଇଁ, ନାତୁଣୀ, ଆଉ ଗୋଟିଏ ଅଛି।
ଛୋଟ?
ନାଇଁ ବା, କାମ କରୁଛି, ଯାହା କଥା କହୁଥିଲି।
ଓହୋ, ଆ ଡାକୁନ ଝିଅକୁ ଟିକେ ଡାକ, ମୁଁ ଦେଖେ।
ଆରେ ଏ ଉଦ୍ବଳି, ଉଦ୍ବଳି, ଏଥର କଣ ପକେଇଲା?
I love you, I love you ଜେଜେବା।
ଇଏ କିଏ? ଇଏ କିଏ? ଇଏ କିଏ? ଇଏ କାହିଁ ଏମିତି ହଉଛି? ଇଏ କଣ? ଇଏ କଣ? କଣ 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 ଚିପି ଚାପି ପକେଇଲେଣି?
ଆଜି ରାତିରେ ମୋଡ଼ିଦେବି, ଘଷିଦେବି, କେତେ କଣ କରିଦେବି ଲୋ ମୋ ଜେଜ।
ତୁ କାହିଁ ଏମିତି ହଉଛୁ?
ଯା ଯା, ଯାଉନୁ, ବାସନ ମାଜିଦେବୁ ଗଲୁ, ଯା ଯା, ଯା, ବାସନ।
ମାନେ ଚିନ୍ତା କରନ୍ତୁ, ଏଭଳିଆ ଚାକର ବାକରଙ୍କୁ ଏମିତି ମୁଣ୍ଡରେ ଚଢେଇବା କଥା ନୁହଁ। ମୁଁ କୋଳରେ ବସି ପଡୁଛି ଆଉ।
ସେମିତି ବା ତା ଅଭ୍ୟାସ, ଯିଏ ଆସୁଛି ଏମିତି ପାଟି କରୁଛି, ତୁଣ୍ଡ କରୁଛି, ଆଉ କଣ କରିବି? ଗରିବ ଲୋକ ରଖ।
ତାକୁ ଆକୁ ରଖିଛି। ଆମ ଗାଁରେ ଜାଣିଛ କଣ ହେଇଥିଲା? ଚାକର ବାକରଙ୍କୁ ଜମା ମୁଣ୍ଡରେ ଚଢେଇବନି। ଗୋଟାକୁ ଆମ ଗାଁରେ ସେ ଇଏ ରଖିଥିଲା, ସେ ଚାକର କଣ କରିଛି ନା ତା ଝିଅକୁ ନେଇ ଫେରାର ହେଇଗଲା। ଡ୍ରାଇଭର ଆକୁ ନେଇଗଲା। ଆଁ? ଇଏ ତ ମାନେ ଇଏ ତ ଥ୍ରୀ ପିନ୍ କି ସିଏ ତ ଥ୍ରୀ ପିନ୍, ଏ କଣ କରିବ ମୁଁ ଜାଣିପାରିଲି।
ଗରିବ ପିଲା, ତାକୁ ଆଣି ରଖିଛ ରଖିଛ।
ଡାକ ଡାକ, ଟିକେ ଝିଅକୁ ଡାକ, ମୁଁ ଦେଖେ। ମୋ ନୟନ ପିତୁଳାକୁ ଟିକେ ଡାକିଲ।
ଝିଅ ଉଦ୍ବଳି, ଉଦ୍ବଳି, ଆ ଆ ଲୋ।
କଣ ଝିଅ ନା ଉଦୁବଳି?
ହଁ।
ଆଉ ଦୀପାବଳି ଦେଇଦେଲନି।
ମାମା, ଡାକୁଥିଲ କି?
ଇଏ କିଏ?
ଏ ବା ମୋ ଝିଅ, ସେଇ ଉଦ୍ବଳି।
ଇଏ ଝିଅ ନା ଗୋଟେ ଇଟିଲି ଛାଞ୍ଚ? ତିନି ଥାକ କଣ ହେଇଛି? ଆଁ? ସେ କିଏ, ତା ବଡିଗାର୍ଡ ନା କିଏ?
ନାଇଁ ନାଇଁ, ସେ ତା ବର, ମୋ ଜ୍ୱାଇଁ।
ଓ ହୋ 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 ହୋ, ଆଚ୍ଛା ହେଲା ବାପା, କିଏ ଅକଲ୍ୟାଣ କରୁଛି? ଇଏ ଛୁଆଟି କିଏ?
ବେଟା ଓଳି ଛୁଆ।
ଆଲୋ ହେଇଲୋ ମୋ ନାତୁଣୀ, ଇଏ ତା ଝିଅ ବୋଧେ।
ନାତୁଣୀ।
ଇଏ କିଏ? ତମ ନାଁ କଣ? ଲୁଇ ନା ଖଇ? କହିଲା ଲୁଇ।
ଲୁଇ, ଲୁଇ।
ଆଜିକାଲି କି ନାଁ ଦଉଛନ୍ତି ଦେଖ। ଝିଅ ନାଁ କଣ ତ ନା ଉଇ?
ଲୁଇ, ଲୁଇ।
ଲୁଇ। ଆମ ଗାଁରେ ଗୋଟେ ସେ ପିଲା ଅଛି, ସେ ଆମେରିକାରେ ରହୁଛି, ତାର ଗୋଟେ ପୁଅ ଜନ୍ମ ହେଇଛି, ତା ନାଁ ଦେଇଛି ବେସିନି ହଗ। ମୁଁ କହିଲି ଏବେ ଲାଟିନିରେ ହଗେଇ ପାରିଲୁନି, ଛୁଆକୁ ବେସିନିରେ ହଗେଇବୁ? ଏଇ, କଣ ତୋ ନାଁ? ଲଇ?
ଲୁଇ, ଲୁଇ।
ଲୁଇ, କଣ ଜାଣିଛୁ ମା? କୋଉଥିରେ ପଢୁଛୁ? ୟୁକେଜି। କେଜି ମେଜି କଣ ପଢୁଛୁ? ସେଟା କଣ? ସେ ସବୁ ଆଜିକାଲି ଏମିତି ପାଠ ହେଲାଣି, ଆମ ମାନେ ମୁଣ୍ଡ କାମ କରିବ।
ହଁ ସଙ୍ଗାତ, ସେଇଆ ତ।
ଇଏ
ଗୋଟେ ୟୁ, ଗୋଟେ ଦିକେଲିଆ, ମାନେ ଦିକିଲିଆ, ସେଟା ୟୁକେଜି।
ଆଚ୍ଛା ଆଚ୍ଛା, ବୁଝିଲି। ଆଉ କଣ ଜାଣିଛୁ?
ମାମା, ଗୋଟେ ରାଇମ୍ ଗାଇକି ଶୁଣେଇ ଦିଅ ଜେଜିଙ୍କୁ।
Twinkle, twinkle, little star, how I wonder what we are.
ହାତୀ ପାହାଡ କଣ କହୁଛୁ?
ତୁମେ ସଙ୍ଗାତ ଜାଣିପାରିବନି, ସେ ଗାଏ।
କାନ ଦୋଷ ଅଛି।
କଣ କହିଲା? ହାତୀ ପାହାଡ, ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ହାତୀ ପାହାଡ।
ନାଇଁ, ଷଣ୍ଢ ପାଡ଼ କହିଲା। ପିଲାଟି ଯୋଗଣିଖିଆ ବୁଢା।
ବଢିଆ ପିଲା, ବଢିଆ ଲୋ ନାତୁଣୀ। ଆଇଟମ ଗେଲ କରିନି। ହ୍ୟାଲୋ, ହେ ତୁ ମତେ ବାହା ହବୁ, ମୋ ହିରୋଇନ ହବୁ? ଆଁ, ଦେଖନି କି ହସ ହସୁଛି ଜେଜକୁ ଦେଖି। ଗୋଟେ 500ଟା କାଢିଲ, ଗୋଟେ 500 ଦେଲ।
ନାଇଁ ମ, ଏତେ ଗୋଟା ଟଙ୍କା କାହିଁ ଦବ?
ଗନ୍ଧେଇଲା ରେ।
ଛୁଆଟା ଦେଖବ।
500 ଟଙ୍କା କଣ ଦେବି? 5 ଟଙ୍କା ଦେବି। ନାଇଁ, ଗୋଟେ 5 ଟଙ୍କିଆଟା ରଖ।
ଖର୍ଚ୍ଚ କରିବୁ ଚକୋଲେଟ।
ମାମା, ଏଥିରେ ଆମେ 5 ଟଙ୍କା ମିଶେଇକି ଜେଜେଙ୍କୁ ଦେଇଦେବା, ସେ ଗୁଡ଼ାକ ଖାଇବେ।
ନାଇଁ ନାଇଁ ନାଇଁ, ରଖ ମା, ଖର୍ଚ୍ଚ କରିବୁ ଯା। ଆଚ୍ଛା, ଇଏ କିଏ ବାପା? ତୁମର କଣ ବେପାର ଚାଲିଛି?
ସେ କଣ କି ତାଙ୍କ ଘରେ ଗଣ୍ଡଗୋଳ ହେଲା। ତାଙ୍କ ଘରେ ରଖିଦେଲେନି। ଏ ଝିଅ ଜୋଇଁ ଏଇଠି ଆସି ରହୁଛନ୍ତି ଆଉ।
ମାମା, ଆହୁରି ଖୋଲିକି କହୁନ। ମାଇକ୍ରୋଫୋନ ଦଉଛି, କହିଦଉନ ସମସ୍ତଙ୍କ ଆଗରେ। What nonsense, bloody
ଝିଅ କଣ କହିଦେଇଗଲା?
ତା ବର ତ କିଛି କାମ କରୁନି, କୋଢ଼ିଆଟା। ମୁଁ ଯୋଉ ତା କଥା କହିଦେଲି, ତା ଦେହରେ ଚରପିନ ଲାଗିଗଲା। କିନ୍ତୁ ଓଡ଼ିଆରେ କହିଲେ ତ ବୁଝିପାରିବି, ଇଂଲିଶରେ ମୋତେ ଗାଳି ଦେଇ ପଳେଇଲା।
ବୁଝିପାରିବନି ଆଉ। ସଙ୍ଗାତୁଣି, ଝିଅ ଜୋଇଁକି ଦେଖିଲୁ, ଘର ଦେଖିଲୁ, ଆଉ କିଛି ନାହିଁ। ଆମେ ବାହାରିଲୁ ଏଥର।
ବାହାରିଲୁ?
କୁଆଡ଼େ କୁଆଡ଼େ ଯିବ?
ଆମେ ଆମର ପଳେଇବୁ, ଗେଷ୍ଟ ହାଉସରେ ରହିଯିବୁ, ସକାଳୁ ପଳେଇବୁ ଗାଁକୁ ଆଉ ବସରେ, ଆଉ କଣ।
କି କଥା କହୁଛ ସଙ୍ଗାତ, ଏଗୁଡ଼ା ତମକୁ ଭଲ ଲାଗୁଛି? ଆଉ ଏତେ ଦିନ ପରେ ବାବା ସଙ୍ଗାତୁଣି ଯେତେବେଳେ ମୁଁ ଦେଖିଛି, ଏ ମୋ ମାଉଁସ ଫାଉଁସ ଆଣି ନ ଖୋଇଲେ ମୁଁ ତାକୁ ଛାଡ଼ିବି?
ମାନେ ପୁରୁଣା ଲୋକ କହିଯାଇଛନ୍ତି, ଅତି ଭାବେ ଗୌରବ ନଷ୍ଟ। ଯେତିକି ଆମେ ସମ୍ମାନ ପାଇଲୁ ସେଇ ବହୁତ। ଆମେ ଗାଁରୁ ଆଇଛୁ ବାପା, ଗାଁକୁ ଚାଲିଯିବୁ। କାହିଁ ବେକାର ଏଠି ରହିବୁ, ହିନସ୍ତା ହଇରାଣ, ଏଠି ଝିଅ ଗୁଡ଼ା ଅଛନ୍ତି।
ନାଇଁ, ନାଇଁ। ସଙ୍ଗାତ ଦେଖ, ତୁ ଯେତେବେଳେ ଆସିବନି ସମୁଦ୍ର ମୁଣ୍ଡ କେମିତି ଫୁରୁ ଫୁରୁ ହେଇଗଲାଣି, କୁଣ୍ଡେଇ ପାରିନାହାନ୍ତି, ଟିକେ ଫ୍ରେଶ ହେଇନାହାନ୍ତି। ଆଉ ସମୁଦ୍ର ସଙ୍ଗାତ ମଟନ ଆଣିବେ, ଖାଇବ ପିଇବ ରହିବ, ତାପରେ ଯାଇ କାଲି ଯାହା ହବ।
ଏତେ କହୁଛନ୍ତି ଯଦି ରହିଯିବୁ।
କଣ କହୁଛ? ରହିବ? ଏଇ ତ ତାର ତ ମୋହ ମାୟା ଲାଗିଲା, ଆଉ ରହିବ ସବୁଆଡ଼େ। ଆଉ ଗୋଟେ ଆମେ ଯାଇଥିଲୁ ଆମ ବାହାଘରିଆ ଗୋଟେ ଜାଗାକୁ ଯାଇଥିଲୁ, ସେଇଠି ମାସେ ରହିଲା ତାଙ୍କ ଘରେ।
ମାସେ?
ମାସେ ରହିଲା। ସେ ଆମ ସୁବଳ ପୁଅ ଧନୁଯାତ୍ରା ଦେଖିବାକୁ ନେଇଗଲା ବରଗଡ଼, ସେଠି ରହିଲା ଦେଢ଼ ମାସ ପରେ ଆଇଲା। ତାର ସବୁଆଡ଼େ ଲାଗିବ ଆଉ।
ସ୍ନେହୀ।
ହଉ, ଇଏ କହୁଛ ଯଦି ରହିଲେ ଆଉ।
ହଁ।
ହଉ ସଙ୍ଗାତ, ହଉ, ତା ରହିବା ଫାଇନାଲ ହେଇଗଲା। ତାହେଲେ ଉଠ, ହାତ ଗୋଡ଼ ଧୁଅ, ଖିଆ ପିଆ ହବ, ତାପରେ ଶୋଇବ, କାଲି ସକାଳ ଆଡ଼େ ଯିବ ଆଉ କଣ।
ଧୁଆ ଧୁଇ ପଡ଼ିବ।
ହଁ, ଚାଲ, ମୁଁ ଟିକେ ଧୁଆ ଧୁଇ ଫ୍ରେଶନେସ୍ ଟିକେ ପାଇଯାଏ।
ତୁମେ ଯା, ମଟନ ନେଇ ଆସ।
ଓ, ଖାଇବାଟା ପୁରା ଜମିଗଲା ସାର୍।
ଆଚ୍ଛା, ଇଏ ମଟନଟା କେମିତି ଲାଗେ?
ମଟନଟା ପୁରା ସାଙ୍ଗ ଏକ ନମ୍ବର ହେଇଥିଲା। ମୁଁ ଏଭଳିଆ ମାନେ ମଟନ ତରକାରୀ ମୁଁ ଜୀବନରେ କୋଉଠି ଖାଇନି। ଯେମିତି ତାଜମହଲ କଲା ପରେ ଶାହଜାହାନ ସବୁ ମାନେ ଶିଳ୍ପୀଙ୍କର ହାତ ହାଣି ଦେଇଥିଲେ ଯେ ଏଭଳିଆ ଜିନିଷ ଆଉ ହବନି, ଆଜି ମଟନ ତରକାରୀ କଲା ପରେ ମତେ ସଙ୍ଗାତୁଣିଙ୍କ ହାତ ହାଣି ଦେବାକୁ ଇଚ୍ଛା ହଉଛି। ମାନେ ଏମିତି ମଟନ ତରକାରୀ ଆଉ ଜୀବନରେ କେବେ ନ ହଉ।
ସଙ୍ଗାତୁଣି ହାତ, ଏ ମଟନ ରାନ୍ଧିବାରେ ପୁରା ଏକ୍ସପର୍ଟ, ଲକ୍ଷ୍ମୀ ହାତଟି।
ମାନେ କହନ୍ତିନି ଗଡ଼ିଆରେ ପାଣି ଥିଲେ ଆଡ଼କୁ ଶୀତଳ। ଆମେ ଆସି ଟିକେ ଏଠି ରହିଲୁ ଆଜି, ନହେଲେ ଗେଷ୍ଟ ହାଉସରେ ଆମ ଦିନ ପଳେଇଥାନ୍ତା। ଆଉ ଜୀବନରେ ଆଉ କ'ଣ ଅଛି? ମୋର ଗୋଟାଏ ବୋଲି ଝିଅ, ତୋର ଗୋଟାଏ ବୋଲି ଝିଅ। ମୋର ସେଇ ଝିଅ ନାଁରେ ଯାହା ସମ୍ପତ୍ତି ବାଡ଼ି ଥିଲା ସବୁ ଲେଖିଦେଲି। ମୋତେ କିଛି ନଇକି ଯିବାର ଅଛି କହୁନୁ? ମୁଁ ଯିବି? ଯାହା ହଉ, ଗୋଟେ ବନ୍ଧୁ ଆସିଲି, ଭାରି ଖୁସି ଲାଗେ।
ସଙ୍ଗାତୁଣି, ଝିଅ ଯୋଉ ଗହଣା ଗରା ପିନ୍ଧୁଛି ସେଟା ଇମିଟେସନ ନା ସୁନା?
ଏଗୁଡ଼ା ତ ସବୁ ସୁନା।
ତାକୁ ଏତେ ସୁନା କାହିଁ ପିନ୍ଧେଇଛ?
ସେ କଣ ମାନୁଛି? ଗୋଟିଏ ଝିଅ ହେଲେ ଜିଦ୍ଦି କରୁଛି ଖାଲି ମୁଁ ପିନ୍ଧିବି।
ଆଜିକାଲି ଜମାନା ଭଲ ନୁହେଁ।
ମୁଁ କଣ କରିବି? 17 ଭରି ସୁନା ଖାଲି ପିନ୍ଧିଛି ଦେହରେ, ଆଉ ମୁଁ 70 ଭରି ସୁନା ମୋ ଘର ଭିତରେ ରଖିଛି। ଆଉ କଣ କରିବି? ତାର ବନ୍ଧା ରଖିଛି, ସବୁ ତ ତାରି। ଆଉ ମୁଁ କଣ କରିବି? ଆଉ କାହାକୁ ଦେବି? ଗୋଟାଏ ଝିଅ, ଯାହା କରିବ କରିବ। ଆଉ ପିନ୍ଧୁ ତ ପିନ୍ଧୁଛି, ଆଉ ଏସବୁ ଚାଲିଛି ଚାଲିଛି ଆଉ। ହେଇ, କେତେ ରାତି ହେଲାଣି, ଗପୁଥିଲେ ଗପୁଥିବା। ସଙ୍ଗାତ, ଶୁଭୁଛି ତମକୁ?
କଣ କହୁନୁ?
ଆମ ରୁମରେ ଚାଲ, ସଙ୍ଗାତ ସଙ୍ଗାତ କହିବା ଶୋଇବେ, ଆମେ ଯିବା ଆମ ଗେଷ୍ଟ ରୁମ୍ ଶୋଇପଡ଼ିବା, କାରଣ ଏ ରୁମଟା ଭାରି ଅସନା ହେଇଛି।
ହଉ, ଚାଲ ଚାଲ ଚାଲ। ଇଏ ସଙ୍ଗାତ, ତମେ ଆମ ରୁମରେ ଶୋଇପଡ଼, ଆମେ ସାଡ଼େ ଶୋଇବୁ, ହେଲା?
କୋଉଠି ଶୋଇବା ଆମେ? ହଉ ସଙ୍ଗାତ, ଶୁଭରାତ୍ରି। ମୁଁ ଟିକେ ମାନେ ବିପି ଲୋକ।
ହଁ, ଯା ଯା ଯା, ନିଦ୍ରା ନିଦ୍ରା।
ରାତି ହେଲା ମାନେ ମୋର ବିପି ଭାରି ପଡ଼ିବ, ତେଣୁକରି ମୁଁ ଟିକେ ନ ଶୋଇଲେ ମତେ ଭଲ ଲାଗିବନି। ପାଣି ବୋତଲ ଅଛି ତ?
ସବୁ ଅଛି। ଆଟାଚ ଲାଟ୍ରିନ୍ ବାଥରୁମ୍ ପରା ଅଛି।
ମୁଁ ରାତି 1ଟା ବେଳେ ଉଠି ଗରମ ପାଣି ପିଇବି।
ଠିକ ଅଛି, ଠିକ।
ଠିକ 2ଟା ବେଳକୁ ଦାନ୍ତ ଘଷିଦେବି। 3ଟା ବେଳକୁ ମୋର ଫୁଲ ତୋଳା ସରିଥିବ, ଠାକୁର ପୂଜା। ଇଏ ଚାଲ, ଗୁଡ ନାଇଟ୍।
ସମସ୍ତେ ଗୁଡ ନାଇଟ୍।
ଆଉ ସଙ୍ଗାତୁଣି।
ସଙ୍ଗାତ, ଗୁଡ ନାଇଟ୍।
ହଉ, ଯା। ଶୋଇବା ଆଉ। ହଁ।
ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା।
ମାମା, ମାମା ଉଠ, ମାମା, ବାପା ଉଠ, ମାମା ଘରେ କିଛି ନାହିଁ ଆଉ। ବାପା ଉଠ, ବାପା। ପୁରା କଳା କାନା ବୁଲି ଯାଇଛି। ମୋ କିଛି ନାହିଁ ଘରେ।
ଆଉ କାଇଁ କାନ୍ଦୁଛୁ କାହିଁକି?
ମୋ ସୁନାକୁ ନେଇଗଲା।
ସୁନାକୁ ନେଇଗଲା? ଆରେ ହେଇ, ସେ ଯୋଉ ମୋ ସଙ୍ଗାତ ସଙ୍ଗାତ
ତାଙ୍କ ରୁମରେ ମୁଁ ଯାଇ ଦେଖିଲି, ସେମାନେ ବି ନାହାନ୍ତି।
କଣ, ସଙ୍ଗାତ ସଙ୍ଗାତ ନାହାନ୍ତି? ଏଇ ବଜ୍ଜାତ ମାଇକିନିଆ, ଏଇ ବଜ୍ଜାତ ମାଇକିନିଆ ମତେ କାନରେ ଖେଦି ଖେଦିକିରି କହୁଛି, ଚିହ୍ନା ନାହିଁ ପଶୁ ନାହିଁ, ମତେ ଖୁନ୍ଦେଇ ଖୁନ୍ଦେଇକିରି କହୁଛି ମୋ ସାଙ୍ଗ। କାଇଁ, ମୋର ତ ଚିହ୍ନା ପରିଚୟ ନଥିଲା। ମୋଠୁ ଟାଣି ଭିଡ଼ିକିରି ମତେ ଆଣି ଘରେ ରଖିକିରି ମାଂସ ଭାତ ଖୋଇ।
ତମେ ଏତିକି ବେଳେ ଝଗଡା ଲାଗ, ମୋ କଥା କେବେ ଶୁଣିଛ? ଆମେ ଟିଭି, ନ୍ୟୁଜ ପେପର ସବୁ ପଢୁଛେ, ଅଜଣା ଲୋକଙ୍କୁ ଘରେ ପୁରେଇବାନି, ତାଙ୍କ ସହ ସମ୍ପର୍କ ରଖିବାନି। କିନ୍ତୁ ତମେ ସବୁବେଳେ ସେଇ ଗୋଟିଏ ଭୁଲ କଲ, ଯାହାକୁ ନାହିଁ ତାକୁ ଘରେ ପୁରେଇବ, ଘରୁ ସବୁ ଜିନିଷ ନେଇ ବିଦା କରେଇବ। ଆଜି ଦେଖ କଣ ହେଇଗଲା ଆମ ଆଖି ଆଗରେ, ଘରେ ଆଉ କିଛି ନାହିଁ, ସବୁ ପଳେଇଛି। କିଛି କରିପାରୁଛେ ଆମେ?
କିଛି କରିପାରୁଛ କଣ ପାଇଁ ସେତିକି? ଲୁଇ ନାହିଁ ଲୋ, ଲୁଇ ନାହିଁ।
ବାପା, ଲୁଇ ଆଉ ଘରେ ନାହିଁ।
ଲୁଇ ନାହିଁ, ହେ ଭଗବାନ।
ଦେଖିଲ, କଣ କହୁଥିଲ, ଏଇ ଘରେ ପଇସା ନାହିଁ?
ମାନିଗଲି ତମକୁ।
ମୁଁ ପା ଲୋକ ଦେଖିକି ଠରେଇ ଦେବି କାହା ଘରେ ପଇସା ଅଛି, କାହା ଘରେ ପଇସା ନାହିଁ। ସେ ବୁଢୀ ଯୋଉ ଭଳିଆ ସନ୍ଧ୍ୟା ଦଉଥିଲା, ଏମିତି ଗପ ଗପିଲି, ଖାଇବା ପିଇବା ମଟନ ଖୋଇକି ପଇସା ଦେଲି। ସୁନା ରୂପା ଗହଣା ସବୁ ଆ ଭିତରେ।
ସବୁ ଠିକ, ସେ ଝିଅଟା କୁଆଡେ ଗଲା?
କୁନି ଝିଅ ଗାଡିରେ ବନ୍ଧା ହେଇ ପଡିଛି।
ତାର କଣ କରିବା?
ତାକୁ ନେଇଯିବା, ଆମ ସାଙ୍ଗରେ ସେ ରହିବ। ଭବିଷ୍ୟତରେ ତାକୁ ଗୋଟେ ବଡ ଚୋର କରିବ। ତାକୁ କହିବା ତୁ ଆମ ଛୁଆ ହେଲା। ସରକାର, ଟିଭି, ମିଡିଆ ଯେତେ ବୁଝେଇଲେ ବି ଲୋକ ବଦଳିବେନି। ଆମେ ସେମିତି ଚୋରି କରିବା।
ବାସ୍ ବାସ୍। ଆ ପରେ କଣ କରିବା?
ୟା ପରେ plan change, get up change.